ସୁଯୋଗ ଦେଇଥିବାରୁ ଆମର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଭାବନା ସାହୁ ମହୋଦୟଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଯାହା ବି ହଉ, ମୁଁ ବିଶେଷ କିଛି ନାଇଁ କହେ। ଗୋଟେ ଦୁଇଟା ଯଦି ସିଲେକ୍ସନ ହେବା କାଲକେ ବ୍ଲକ, ଏଇଟା ତ ବ୍ଲକ ଲେଭେଲ ପ୍ରତିଯୋଗିତା ହେଉଛି, ତାପରେ ଜିଲ୍ଲା ସ୍ତରରେ ହେବା। ଜିଲ୍ଲା ସ୍ତରରେ ଯେଉଁମାନେ ମନୋନୀତ ହେବେ, ସେମାନେ ଷ୍ଟେଟ୍ ଲେଭେଲକେ ଯିବେ। ମୁଇଁ ଆଶା କରମି ଯେ ଆମର ଇନ ନିଶ୍ଚିତ ଭାବେ ବ୍ଲକ ଲେଭେଲରୁ ଯାଇକରି ଜିଲ୍ଲା ସ୍ତରରେ ଉନ୍ନତି କରୁନ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରୁ ଥିବେ। ଆମର ଏ ଅଞ୍ଚଳର ଗୌରବ, ଉମାଗହନା ବ୍ଲକ ଅଞ୍ଚଳର ଗୌରବ କହିଲେ ଆମର ଗୋଟେ ଝାରପାଲିର ତାଙ୍କ ପାଖକୁ ନେଇଗଲେ ଏବଂ ସେ ଏ ଅଞ୍ଚଳର ଗୌରବ ବୋଲି ଆମେ ସମସ୍ତେ ହୃଦଗତ କରୁଥିଲୁ ଏବଂ ଆମର ଛାତି ଫାଟି ଯାଉଥିଲା। କିନ୍ତୁ ଭଗବାନ ତାହା ସ୍ୱର୍ଗତ ଶ୍ରୀ ନିହାର ରଞ୍ଜନ ପ୍ରଧାନଙ୍କ ଅମର ଆତ୍ମା ପ୍ରତି ସଦ୍ଗତି କାମନା କରୁଛି ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ତାଙ୍କର ପୁଣି ଥରେ ଏ ଗାଁ ତରଫରୁ, ଗ୍ରାମ ପଞ୍ଚାୟତ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେଇ ସମାପ୍ତ କରୁଛି।
କେନ୍ ସ୍କୁଲରୁ ଆଇଛ? କେନ୍ ସ୍କୁଲରୁ ଆଇଛ?
ଜୁହାର।
This is Subhash, welcome back to my YouTube channel. ଫେର୍ ଗୋଟେ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ସମକୁ ଜୁହାର। ତ ଆଜି ଆମେ ଯିମା ଲଖନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆଉ ଆଜି ହେଉଛି ବିଜ୍ଞାନ ମେଳା। ଆଉ କେନ୍ କେନ୍ ସ୍କୁଲ ଛୁଆମାନେ ଆସିଛନ୍, କାଁ କାଁ ନୂଆ ପ୍ରୋଜେକ୍ଟ ମାନେ ଆଣିଛନ୍ ଦେଖମା। ସାଇନ୍ସ ପ୍ରୋଜେକ୍ଟ ହେଉଛି ବିଜ୍ଞାନ ମେଳା। ତ ଆପଣମାନଙ୍କୁ ଦେଖାମି ସେନ୍କେ ଗଲେ ଭିଡ଼ିଓ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ।
ଏବଂ ଆମେ ହରାଇଛୁ ଜଣେ
କେନ୍ ଗାଁ ରହିଛ ବାବୁମାନେ? କେନ୍ ଗାଁ ରହିଛ?
ଏବଂ ସେ ଯେଉଁ ସ୍ଥାନଟି ଫାଙ୍କା ରହିଯାଇଛି, ଖାଲି ପୂରଣ କରିବାକୁ ହେବ। ଏକ ସଂକଳ୍ପ ନେବା, ସେ ସ୍ଥାନକୁ ପୂରଣ କରିବା। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ଉଦ୍ୟାନରେ ଯେତେବେଳେ ଗୋଟେ ଛୋଟ ଫୁଲ ଚାରାଟିଏ ବଢ଼ୁଥାଏ, ତା ଭିତରେ ମଧ୍ୟ ଥାଏ ଅନେକ ଆଶା, ଆକାଂକ୍ଷା, ଅସୁମାରୀ ସ୍ୱପ୍ନ। ସେ ମଧ୍ୟ ଦିନ ବଡ଼ ହେବ, ତାର ଶାଖା ପ୍ରଶାଖା ମିଳିବ ଏବଂ ତା ଭିତରେ ମଧ୍ୟ ଫୁଟି ଉଠିବ ଫୁଲ ଏବଂ ଧୀରେ ଧୀରେ ତାର ପ୍ରତିଭା ଚାରିଆଡ଼େ ମହକିବ, ବିକାଶ କରିବ। ଆଜି ଆମ ସାମ୍ନାରେ ବସିଥିବା ସେ କୁନି ବୈଜ୍ଞାନିକମାନେ, ଯିଏମାନେ ତାଙ୍କର ଚେହେରାରୁ ଜଣାପଡ଼ୁଛି ଆଜି ସେମାନେ ଧୀରେ ଧୀରେ ଫୁଟିବାକୁ ଯାଉଛନ୍ତି, ତାଙ୍କର ପ୍ରତିଭାକୁ ବିକଶିତ କରିବାକୁ ଯାଉଛନ୍ତି ଏବଂ ଏଥିପାଇଁ ଆମର ସମସ୍ତଙ୍କର ଆଶୀର୍ବାଦ ଦେବା। ନିଶ୍ଚିତ ଭାବରେ ସେମାନେ ସେଇ ଫାଙ୍କା ଜାଗାକୁ ପୂରଣ କରିପାରିବେ।
କେନ୍ ସ୍କୁଲ ରହିଛ ବାବୁ?
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ବରଗଡ଼ ଶ୍ରୀଯୁକ୍ତ ଧୀରଜ ପଟ୍ଟନାୟକ ମହୋଦୟ, ଯିଏ ଆଜି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା।
କାଣା ବନେଇଛ ଏଇଟା?
ତାଙ୍କୁ ଆମେ କରତାଳି ଦେଇ ସାଦର ନିମନ୍ତ୍ରଣ କରିବା, ସେ ନିଜର ଅଭିଭାଷଣ ରଖିପାରିବେ। ଶ୍ରୀମାନ ଧୀରଜ ପଟ୍ଟନାୟକ।
ଧନ୍ୟବାଦ ସାର୍।
କେନ୍ ସ୍କୁଲ ରହିଛ ବାବୁମାନେ? ହେଁ?
ଆଜିର ଏ
କାଣା ବନେଇଛ ଏଇଟା?
ସଭାପତି, ମୁଖ୍ୟ ଅତିଥି ତଥା ଅନ୍ୟାନ୍ୟ ମଞ୍ଚ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଅଭିନନ୍ଦନ। ସମସ୍ତ କୁନି କୁନି ବୈଜ୍ଞାନିକମାନେ ଆଉ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋର ଶୁଭାଶିଷ। ସାର୍ ଟିକେ ଆଗରୁ କହୁଥିଲେ, ଏଇଟା ଗୋଟେ ଆମ ଗାଁରେ ଯାତ୍ରା ବାଗି ଲାଗୁଛି। ସମସ୍ତେ ଉତ୍କଣ୍ଠିତ, ସମସ୍ତଙ୍କ ସାହାଯ୍ୟ ସହଯୋଗ ହେଇଛି। ଭାବନା ମ୍ୟାଡ଼ାମ ବି କହୁଥିଲେ ଯେ ମେଳାଟା କେନ୍ତା କରି ଆୟୋଜନ ହେଇଛେ, ମୁଇଁ କିଛି ଇନଭଲ୍ଭ ନାହିଁ, କିନ୍ତୁ ତାର ସବୁ କିଛି ହେଇଯାଇଛି। ବହୁତ ଖୁସିର କଥା, ସମସ୍ତଙ୍କର ଇନଭଲଭମେଣ୍ଟ ଏଥିରେ ଅଛି, ବହୁତ ଖୁସି ଲାଗିଲା। ତ ଆମର ଯେଉଁ ମେଳାଟା ହେଉଛି, ଏଇଟା ମୁଖ୍ୟତଃ ଦୁଇଟା ମେଳାର ସଂଯୋଗ। ଗୋଟେ ହେଲା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆଉ ଦ୍ୱିତୀୟଟା ହେଲା ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଦୁଇଟାକେ ନେଇକରି ମେଳା ହେଉଛି। ତ ମୁଇଁ
Science and Technology for Sustainable Future କିଏ କିଏ ଜାଣିଛ? ଟିକେ ହାତ ଟେକିବ। କାଣା ସେଟା? ତ ବୋଧେ ଟିକେ ଆମର ଛାତ୍ର
ସନ୍ଦେଶ ଦେବାକେ ଚାହିଁବି। ବିଜ୍ଞାନ କାଣା ଆମେ ସମସ୍ତେ ଜାଣିଛୁ। ଗୋଟେ ଜ୍ଞାନ ପାଇବାରଟା, ଯେନ୍ଟା ଚିରନ୍ତନ ସତ୍ୟ ସେଟାକେ ଆବିଷ୍କାର କରବାଟା, କିଛି ଗୋଟେ ନିୟମ ପ୍ରଣାଳୀ ବା ସାଇନ୍ସର ଆପ୍ଲିକେସନ ପାର୍ଟଟା ହେଉଛି ପ୍ରଯୁକ୍ତି ବିଦ୍ୟା। ଗଛରୁ ଫଳଟେ ପଡ଼ସି, କାଏଁଥିଲାଗି ପଡ଼ସି? ବିଜ୍ଞାନ। କିନ୍ତୁ ସେଇଟାକେ ନେଇକରି ଆମେ ଯେତେବେଳେ କିଛି ପ୍ରୟୋଗାତ୍ମକ କର୍ମା, ସେଇଟା ହେଇଯିବ ଟେକ୍ନୋଲୋଜି। ରକେଟଟେ ଛାଡ଼ସୁଁ, ଆମେ ଜାଣିଛୁ ଗୋଟେ ନିୟମ ଅଛି, ଏଭ୍ରି ଆକ୍ସନ୍ ତାର ଗୋଟେ ଅପୋଜିଟ୍ ରିଆକ୍ସନ୍ ଥିସି। ତ ସେଟା ଆମେ ନିୟମ ବିଜ୍ଞାନ। କିନ୍ତୁ ସେଟାକେ ଯେତେବେଳେ ଆମେ ପ୍ରଯୁକ୍ତି କରସୁଁ, ଆମେ କିଛି ବାରୁଦ ନେସୁଁ, ନିଆଁ ଲଗାସୁଁ, ଗୋଟେ ନଜଲରେ ଯାଇକରି ଯେତେବେଳେ ଆମେ ଗୋଟେ ଏନ୍ତା ଧାରାରେ ମାପି ଚାଲଲୁ, କିଛି ନୂଆ କର୍ମା, ଆମର ଜୀବନକେ ସୁଖମୟ କର୍ମା। କିନ୍ତୁ ସେତେବେଳେ ଯଦି ଭବିଷ୍ୟତ ଲାଗି ଚିନ୍ତା କରିଥାନ୍ତା, ଆମେ ଟିକେ ଆମର ପୂର୍ବପୁରୁଷମାନକେ ଯଦି ଚିନ୍ତା କର୍ମା, ଯେନ୍ ପରିମାଣରେ ଆମର ଜଙ୍ଗଲ ସମ୍ପଦ ଧ୍ୱଂସ ହେଲା, ଯେନ୍ ପରିମାଣରେ ଆମର ଜଳବାୟୁ ବିଷାକ୍ତ ହେଲା, ତାର ପରିମାଣଟା ଆମେ ଏବେ ଭୋଗୁଛୁ। ସମସ୍ତେ ଏଥିରେ ଏକମତ ହେବେ ଯେ ପୂର୍ବପୁରୁଷଙ୍କର କିଛିଟା ଭୁଲ ଲାଗି ଏବେ ଆମର ବିଶ୍ୱର ଜଳବାୟୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ମଗଶିର ମାସେ ଯେନ୍ ଥଣ୍ଡା ହେବା କଥା, ଆମେ ସେ ଥଣ୍ଡା କିଏ ଅନୁଭବ ନାଇଁ କରବା। କାର୍ତ୍ତିକ ମାସେ ଯେନ୍ ଥଣ୍ଡା ହେବା କଥା, ସେଇ ଥଣ୍ଡା ଆଉ ନାଇଁନ। ବର୍ଷା ଋତୁରେ ବର୍ଷା ନାଇଁ ହେବା। କେତେବେଳେ ଯଦି ନେଗେଟିଭ ଇଫେକ୍ଟ ବି କାଣା ପଡ଼ବା କେଁ ବୋଲିକିରି। ଆପଣ ଦେଖୁନ୍, ଯେତେବେଳେ ପ୍ଲାଷ୍ଟିକର ଆବିଷ୍କାର ହେଲା, ସାରା ବିଶ୍ୱ ଚକିତ ହେଇଗଲା ପ୍ଲାଷ୍ଟିକକେ ନେଇକରି, ଆଉ ପ୍ଲାଷ୍ଟିକର ବହୁଳ ବ୍ୟବହାର ହେଲା।
କେନ୍ ସ୍କୁଲରୁ ଆଇଛ? କାଣା ବନେଇଛ?
କିନ୍ତୁ ସେତେବେଳେ କିଏ ଚିନ୍ତା ନାଇଁ କରି ଯେ ଏଇ ପ୍ଲାଷ୍ଟିକଟା ଡିସ୍ପୋଜ କେନ୍ତା କରି ହେବା। ଏତ୍କି ପ୍ଲାଷ୍ଟିକ ସାମଗ୍ରୀ ହେଇଗଲାନ, ଏବେ ଯଦି ଆମେ ବଡ଼ ବର୍ଜ୍ୟବସ୍ତୁ କାଣା ଅଛି ଆମ ପୃଥିବୀରେ କର୍ମା ବୋଲେ ପ୍ଲାଷ୍ଟିକ ହେଇପାରେ, ଯେନ୍ଟାକି ନା ମାଟିରେ ମିଶବା, ନା ତାକେ ଆମେ ସୁ ଉପାୟରେ ତାକେ ଫେର ୱେଷ୍ଟ ମ୍ୟାନେଜମେଣ୍ଟରେ ଆମେ ବିନିଯୋଗ କରିପାରମା, ଯେନ୍ଟାକି ମାଟିର ଉର୍ବରତା ବି କମେଇ ଦଉଛେ। କୋଉ ଦିଗରେ ଆମେ କେନ୍ସି ଜିନିଷ ଉଦ୍ଭାବନ କରୁଛୁ, ନୂଆ ଆବିଷ୍କାର କରୁଛୁ, ତାର ଯଦି ଗୋଟେ ନେଗେଟିଭ ଏଫେକ୍ଟ ରହିଲା ଆମର ସମାଜ ଉପରେ, ତାହେଲେ ଆମେ ଭବିଷ୍ୟତକେ ଚିନ୍ତା ନାଇଁ କରବା। ତ ସେଇଟାକେ ନେଇକରି ଏଥର ବଢ଼ିଆ ଥିମ୍ ଅଛେ ଯେ ଆମେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାକେ ଏନ୍ତା ହିସାବରେ ପ୍ରୟୋଗ କର୍ମା ଯେ ଆମର ଭବିଷ୍ୟତଟା ସୁରକ୍ଷିତ ହେଇକି ରହିବା।
କେନ୍ ସ୍କୁଲରୁ ଆଇଛ? କାଣା ବନେଇଛ ଏଇଟା?
ସେଥିଲାଗି ଥିମ୍ ହେଇଥିଲା। ଅଭିଭାବକ, ଅଭିଭାବିକା, ମା ମାନେ ସମସ୍ତଙ୍କର ଚିନ୍ତା କରିବାର ବେଳ ଯେ ଆମେ ଛୁଆକୁ କେନ୍ ଦିଗରେ ପ୍ରେରିତ କର୍ମା, ସେମାନଙ୍କର ଭବିଷ୍ୟତ ବା ଆଗାମୀ ଯେନ୍ ପିଢ଼ି ଆସବା ସେମାନେ ଯେନ୍ତା କ୍ଷତିଗ୍ରସ୍ତ ନାଇଁ ହେବେ, ସେଇଟାକେ ନେଇକରି ହିଁ ଆମେ ମାନବ କଲ୍ୟାଣ ଲାଗି ବିଜ୍ଞାନକେ ବିନିଯୋଗ କର୍ମା, ନୂତନ ଉଦ୍ଭାବନ କର୍ମା, ନୂତନ ଜିନିଷ କ୍ରିଏଟ୍ କର୍ମା, ସେଟା ଯେନ୍ତା। ତ ଏଇ ମହାନ ଥିମ୍କେ ନେଇକରି ଆଜିର ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଆଶା କରମି ସମସ୍ତେ ଆଗକେ ଚିନ୍ତା କର୍ମା ଆଉ ସମାଜ କଲ୍ୟାଣ ଲାଗି ବିଜ୍ଞାନକେ ବିନିଯୋଗ। ଅଶେଷ ଅଶେଷ ଧନ୍ୟବାଦ। ଆମର 26 ତାରିଖରେ ଆମର ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେବା, ଯେନ୍ 7ଟା ପ୍ରତିଯୋଗୀ, 7ଟା ଥିମ୍ ଅଛି, 7ଟା ଥିମ୍ରେ ଯେନ୍ମାନେ ଇନ ୱିନର ହେବେ ସେମାନେ ଆମର ଜିଲ୍ଲା ସ୍ତରକେ ଯିବେ। ଜିଲ୍ଲା ସ୍ତରରୁ ୱିନ୍ ହେଲା ପରେ ଆମର ଏଥର ଲାଗି ସୁଖ ଖବର ଷ୍ଟେଟ୍। ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଆଉ ଧନ୍ୟବାଦ।
ଖଣ ମଧୁର ଶ୍ରୁତ ଲାଗଲା ଆପଣଙ୍କର କଥା ଦୀପକ ଦିଲକେ ବାଜଲା। ଆପଣ ଯେନ୍ କଥାଟା କହିଲେ, ଏଟାକେ ଅନୁସନ୍ଧାନ କରବାର ଅଛି, ଏ ସତ୍କେ ବାହାର କରବାର ଅଛି, ଆମକୁ ସେ ପ୍ରକୃତିର ସୁରକ୍ଷା କରବାର ଅଛି, ଆମର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ସଠିକ ପରିଚାଳନା କରବାର ଅଛି। ସେଥିର୍ଲାଗି ଆୟୋଜନ। ଆଉ ଯେନ୍ ସାତଟା ଥିମ୍ ଅଛି, ସବୁଥି ଗୋଟେ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି, ମ୍ୟାନେଜମେଣ୍ଟ, ଅର୍ଥାତ୍ ପରିଚାଳନା। ଆମେ କେନ୍ତା ତାର ସୁନ୍ଦର ପରିଚାଳନା କର୍ମା, ଆଉ ତାର ଯଦି ସୁନ୍ଦର ପରିଚାଳନା କର୍ମା ତ ଆମର ଭବିଷ୍ୟତ କେନ୍ତା ସୁନ୍ଦର ହେବ।
କେନ୍ ସ୍କୁଲରୁ ଆଇଛ?
ଏନ୍ତା ଗୋଟେ ସୁନ୍ଦର ବିଷୟକୁ ନେଇକରି ଆଜିର ବିଜ୍ଞାନ ମେଳାର ଆୟୋଜନ କରାହେଇଛି।
କାଣା ବନେଇଛ?
ବହୁତ ବହୁତ ଧନ୍ୟବାଦ ସାର୍। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯିବା ଆମର ଶିକ୍ଷା ଶିକ୍ଷକ ପରିବାରର ମୁରବିନୀ, ଅମ୍ବାଭୋନା ବ୍ଲକ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ଭାବନା ସାହୁ, ଯିଏକି ଆଜି କାର୍ଯ୍ୟକ୍ରମର ସଭାପତି ଅଛନ୍ତି, ତାଙ୍କୁ ଆମେ ବିନମ୍ର ନିବେଦନ ରଖିବା, ସେ ଆସିକରି ନିଜର ଆଶୀର୍ବଚନ ପ୍ରଦାନ କରିବା ହେତୁ।
ଧନ୍ୟବାଦ ସାର୍। ଆଜି ଆମର 30ତମ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଏହି ଗ୍ରାମ ଲଖନପୁରର ସରପଞ୍ଚ ମହୋଦୟ, ଡିଏସ୍ଏସ୍ ସାର୍, ଉଭୟ ଏବିଓ ବୃନ୍ଦ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଚେୟାରମ୍ୟାନ୍ ସାର୍, ବିଜ୍ଞାନ ମେଳାର ଆୟୋଜନ କରିପାରିଛେ ଏବଂ ଯାହା ଆମର ସରକାରଙ୍କ ଲକ୍ଷ୍ୟ, ଆମର ଶିକ୍ଷା ବିଭାଗର ଲକ୍ଷ୍ୟ ଯେ ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ଗୁଡ଼ିକ ରହିଛି ତାହାକୁ ଅନ୍ୱେଷଣ କରିବା ଏବଂ ସେମାନେ ଯେପରି।